ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଜି ସ୍ପେଶାଲ ଉପମା ହବ। ଉପମା ପାଇଁ ଆମେ କ'ଣ କ'ଣ ନେଇଛୁ ଦେଖ। ବୋଉ, କ'ଣ କ'ଣ ନେଇଛୁ ଟିକେ କହିଦେଲୁ।
ବାଇଗଣ, ଆଳୁ, କାଙ୍କଡ଼ ଆଉ ଝୁଡ଼ୁଙ୍ଗ।
ଆଳୁ, ହଁ, ବିଟି ଗାଜର ବି ନେଇପାରିବେ, କିନ୍ତୁ ଆମର ବିଟି ଗାଜର ଏଇନେ ନାହିଁ ନା, ଆମେ ସେଥିପାଇଁ ବିଟି ଗାଜରଟା ନଉନୁ। ଆଉ ମୋ ବୋଉ ଏବେ କାଟିବା ଷ୍ଟାର୍ଟ କରିଦେଲା। ଫାଷ୍ଟ ଲାଷ୍ଟ ଦେଖ, ଲାଷ୍ଟ ଯାକେ ଦେଖନ୍ତୁ କେମିତି ଭିଡ଼ିଓଟାରେ ହେଉଛି। ଆମ ପ୍ରଣାଳୀରେ ଆମେ ବନଉଛୁ ଆଉ ହେଲା। ହଉ, ଆଉ ଫାଷ୍ଟ ଭଲ କିନି କାଟିଦେବା ଆମେ ତାକୁ ଏଇ ସାଇଜରେ, ଯାହାଦ୍ୱାରା କି ସିଝିବ। ବେଶୀ ବଡ଼ କରିବେନି, ସିଝିବନି। ଦେଖିପାରୁଥିବେ, ମୋ ବୋଉ ଏବେ କାଟୁଛି। କାଟାକୁଟି ଆରମ୍ଭ କୋଉ ଯାକେ ଗଲା ନା, ଚାଲ ଦେଖିବା। ଦେଖିପାରୁଥିବେ, ଏତିକି ତ ବାଇଗଣ ଆଳୁ ସରିଛି, ଆଉ ଏତିକି କାଙ୍କଡ଼ କୁଙ୍କୁଡ଼ି ସବୁ କାଟା ହେଇଛି। ଆଉ ଏତିକି ଛୋଟ ଛୋଟ କାଟିଦେଲେ ବାକି ଟିକେ ସିଝିବ ବୋଲି କାଟା ହଉଛି ଏତିକି ଏତିକି। ନାଇଁ ବୋଉ? ତ ଯିବା ଆମେ ଭେରସୁଆଁ ପତ୍ର ଆଣି। ଭେରସୁଆଁ ପତ୍ର ବେଶୀ ଦୂର ନୁହେଁ, ଆମ ଘର ବାହାରେ ଅଛି, ସେଇଠୁ ନେଇଯିବା। ବର୍ଷା ପଇଲା ନା ଟିକେ ଟିକେ। ଏବେ ଭେରସୁଆଁ ବେଗେ ନେଇକିନି ଯିବା, ଚାଲ। ଆଉ ଦେଖିପାରୁଥିବେ, ଆମର ଏଇଟା ହଉଛି ଭେରସୁଆଁ ଗଛ। ଗୋଟେ ହେଲେ ବି ହବ, ଗୋଟେ ପତ୍ର ଡାହି ହେଲେ ହବ। ଉପମା ପ୍ରସ୍ତୁତ କରିବା ପାଇଁ ଆମର ଭେରସୁଆଁ ପତ୍ର, ପିଆଜ କାଟି ଦିଆହେଇଛି, ଆଉ ଏଠି ସବୁ କଟାକୁଟି ହେଇଛି। ଆଳୁ, ବାଇଗଣ, କାଙ୍କଡ଼ ଫାଙ୍କଡ଼ ସବୁ କାଟି ଦିଆହେଇଛି। ଆଉ ଆଳୁ ଝୋଳ ପ୍ରସ୍ତୁତ କରିବା ପାଇଁ ଆମର ଆଳୁ କାଟି ଦିଆହେଇଛି। ଆଳୁଟାକୁ ଏଇନା ଭଲ ଭାବରେ କ୍ଲିନ୍ କରିଦେବା, ତାପରେ ଆଳୁ ଝୋଳ ଫାଷ୍ଟ ପ୍ରସ୍ତୁତ କରିବା। ଆଉ ଆମର ଗ୍ୟାସ୍ ଲାଗିଗଲା, ଏବେ କଡ଼େଇ ବସିଲା, ଏବେ ତେଲ ପଡ଼ିଗଲା। ଆମେ ଆଳୁ ଝୋଳ ପ୍ରସ୍ତୁତ କରିବା। ପ୍ରଥମେ ତେଲ ପକେଇଦେବେ। ହଁ, ଦେଖିପାରୁଥିବେ, ଏବେ ଜିରା ଆମର ପଡ଼ିଗଲା।
ଅଦା ପକା।
ଏବେ ଅଦା ପଡ଼ିଗଲା। ଅଦାଟାକୁ ଯୋଉ ପେସା ହେଇଥିଲା, ସେଇ ଅଦାଟା ପଡ଼ିଗଲା। ଆଉ ଆଜି ଆମେ ବିନା ପିଆଜ ରସୁଣରେ ଆଳୁ ଝୋଳ ବନେଇବା। ହଁ, ଦେଖିପାରୁଥିବେ, ଆମର ଇଏ ଲାଲି ଲାଲି ହେଇଗଲା। ଏବେ ତାକୁ ହଳଦୀ ଲଙ୍କାଗୁଣ୍ଡ ପକେଇଦବା। ଆଉ ଅଳ୍ପ ମାତ୍ରାରେ ହଳଦୀ ପକେଇଦେଲେ, ଅଳ୍ପ ମାତ୍ରାରେ ଲଙ୍କାଗୁଣ୍ଡ ପକେଇଦବା।
ବେଶୀ ରାଗ କରିନି।
ବେଶୀ ରାଗ କରିବାନି। ତାକୁ ପଘାରି ଦବା।
ମିଟ୍ ମସଲା ହେରିକା ପଡ଼ିବନି?
ଆଳୁଟାକୁ ଭଲ ଭାବରେ ଧୋଇକିନି ଏଇନା ପକେଇଦବା।
ହାତିକି ଆଳୁଟା ଆଉ ପ୍ରେସର ସବୁ ଆଳୁ ଦେବେ। ପାଣି ଦେଇଦେବୁ ପୁରା, ସେ ପ୍ରେସର ସରିଲା ଆଉ କଣ।
ହଁ, ଦେଖିପାରୁଥିବେ, ଆମର ଏବେ ପ୍ରେସର କୁକରକୁ ନେଇଯିବା, କାରଣ ଜଲ୍ଦି ସେ ହେଇଯିବ। ତାପରେ ଏଇଥିରେ ଆମ ଉପମାଟା ଆରମ୍ଭ କରିବା। ଆଉ
ଓଜା ଦେ।
ହଁ, ରେଡି। ଏବେ ଲୁଣ ଟିକେ ପକେଇଦବା। ଆଉ ଦେଖିପାରୁଥିବେ, କଲରଟା କେମିତି ଦେଖାଯାଉଛି। ଅଳ୍ପ ମାତ୍ରାରେ ଲୁଣ ସ୍ୱାଦ ଅନୁସାରେ ପକେଇଦବା।
ଆଉ ଟିକେ, ଆଉ ଟିକେ ଦେ।
ରେଡି ହେଇଗଲା।
ହଁ, ଟିକେ।
ଏବେ ତାକୁ ଘୋଡ଼େଇ ଦେଇକିନି ଦିଟା ସିଟି ମାରିଦବା।
ଗରମ ମସଲା ଉଷୁମ ଦେ।
ହଁ, ଏବେ ତାକୁ ମିଟ୍ ମସଲା ପକେଇଦବା, ଧନିଆ ପାଉଡର ପକେଇଦବା। ତାପରେ ହଁ, ମେନ୍ ମସଲାଟା ପଡ଼ିନି। ଆଉ ମସଲାଟା ନା କଣ ବଡ଼ ଭାଇ କହିଲୁ? ଗରମ ମସଲା। ହଁ, ଏବେ ତାକୁ ଘୋଡ଼ଣୀ ଦେଇକିନି କିଛି ସମୟ ପାଇଁ ସିଟି ମାରିଦବା। ଆଉ କିଛି ସମୟ ପରେ ଆମର ତରକାରୀ ରେଡି ହେଇଯିବ। ଆଉ ସୁଜି ପ୍ରଥମେ ଭାଜିବା, ସେଥିପାଇଁ ସୁଜିଟାକୁ ନେଇଯିବା।
ତେଲ ଦେବନି? ହିନ୍ଦୀ କରିବ।
ଦେଖିପାରୁଥିବେ, ଗ୍ୟାସ୍ ଲାଗିଯାଇଛି, ସୁଜି ଏବେ ପଡ଼ିଗଲା।
କଣ?
ହଁ, ଦେଖିପାରୁଥିବେ, ଏତିକି ଆମର ସୁଜି ଭଜା ହବ, ସେଥିପାଇଁ ସୁଜି ଭାଜିଦବା।
ଏ ବାବା।
ଆଉ ଦେଖିପାରୁଥିବେ କେମିତି କରାହଉଛି।
ଥିରି ଥିରି ବାଦେ। କମ ଯାଉ ଦେ, କପଡ଼ାରେ ଧୋ।
A few moments later.
ହଁ, ଦେଖିପାରୁଥିବେ, ଭଜା ଭୁଜି ଏତିକି ଲାଲି ହେଇଗଲେ ଓହ୍ଲେଇ ଦେଲେ। ଆଉ କିଛି ସମୟ ପରେ ରେଡି କରିବା ଆଉ।
ଗୋଡ଼ କୋଜା ଦେଇଦେବେ। ଏଇ ଥାଳିକି।
ଏବେ ତାକୁ ଗୋଟେ ଖାଲି ପାତ୍ରରେ ବାହାର କରିଦବା। ହଁ, ଆମର ବାହାରିଗଲା, ଦେଖିପାରୁଥିବେ।
One eternity later.
ହଁ, ଦେଖିପାରୁଥିବେ, ଆମର ଏବେ ତେଲ ପଡ଼ିକିନି ଏବେ ପଡ଼ିଗଲା। ଏବେ ତାକୁ ଲୁଣ ପକେଇଦବା। ତାକୁ ଭଲ ଭାବରେ ଚଲେଇଦବା। ଏବେ ଆମର ଜିରା ଗୁଣ୍ଡ ପଡ଼ିଗଲା, ଯାହାଦ୍ୱାରା ତାର ଟେଷ୍ଟଟା ଟିକେ ଆଉ ଟିକେ ଆଇବ। ଆଉ ଏବେ ଟିକେ ମିଟ୍ ମସଲା ପଡ଼ିଲା। ହଁ, ତାକୁ ଏବେ ଭଲ ଭାବରେ ଚଲେଇଦବା। ଏବେ ତାକୁ ଏଇ ଭିତରେ ପକେଇଦବା, ତାପରେ ସିଟି ମାରିଦବା, ଯାହାଦ୍ୱାରା କି ବେଗେ ସିଝିଯିବ। ଆଉ
अभी मजा आएगा ना।
ହଁ, ତାକୁ କିଛି ସମୟ ପାଇଁ ବସେଇଦବା। ଗୋଟେ କି ଦୁଇଟା ସିଟି ହେଲେ ସେ ସିଝିଯିବ, ତାପରେ ବାହାର ଦବା। ଦେଖିପାରୁଥିବେ, ଆଳୁ ଝୋଳ ଆମର ପୁରା ରେଡି ହେଇଗଲା। ଏବେ ତାକୁ ଓହ୍ଲେଇ ଦିଆହବ। ଆଉ ପୁରା ରେଡି, ଏମିତି ତାକୁ ଓହ୍ଲେଇ ଦବା। ଆଉ ଏବେ ଆମର ଉପମା ପାଇଁ ପ୍ରୋଗ୍ରାମ ସବୁ ପଡ଼ିଛି, ଖାଲି ଘାଣ୍ଟି ଦବା ଆଉ।
ଲୁଣ ପଡିଛି? ଲୁଣ କେଜାଣି ପାଇବ ନା। ସିମ୍ କର ବେଗ, ସିମ୍ କର, ସିମ୍ କର, ପକା ଚଲା। ତୁ ପୁରାଟା ପ୍ଲେଟଟା ଭିତରେ ଭର୍ତ୍ତି କରୁଛି।
ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମର ଉପମା ତିଆରି ହେଇଯାଇଛି। ଏବେ ରେଡି ହେଇଗଲା। ଘରୋଇ ପ୍ରସ୍ତୁତି ନାଇଁ ବୋଉ, ଘରୋଇ ଷ୍ଟାଇଲରେ ପ୍ରସ୍ତୁତି କରାଗଲା ଉପମା। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ହଁ, ଦେଖିପାରୁଥିବେ, ଉପମା ତରକାରୀ ରେଡି। ବଡ଼ ଭାଇ ଏନେ ଖାଉଛି। ବଡ଼ ଭାଇ, କେମିତି ଲାଗୁଛି କହ? ଆଜି ଟିକେ ରାଗ ଅଛି, କିନ୍ତୁ ମଜା ଆସିବ ଆଉ ଖାଇବାରେ। ଆଉ